ନେଲ୍ ପଲିସ୍ ଲଗାଇଲା ବେଳେ ଦୀପରେ ଟିକେ ସେଫ୍ଟି ପିନ୍ ପକେଇକି ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ବହୁତ ଛୋଟ ଛୋଟ ଟିପ୍ସ କିନ୍ତୁ ବହୁତ ଜରୁରୀ। ଆପଣ ଟିକେ ଦୟାକରି ଦେଖିନିଅନ୍ତୁ, ଟିକେ ସମୟ କାଢ଼ିକି, ଆପଣଙ୍କର ବହୁତ କାମ ସହଜ ହୋଇଯିବ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ଛୋଟ ଛୋଟ ଜିନିଷ ଦେଖିଲେ ସମସ୍ତଙ୍କର ହେଲ୍ପ ହେଇଯାଏ ଆଉ କିଛି ଜିନିଷ ହଜେନି ଆମର। ଦୟାକରିକି ଆପଣ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖିବା କ'ଣ କ'ଣ ନୂଆ ଟିପ୍ସ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ଆପଣ ମୋ ଭିଡ଼ିଓ କୋଉଠି ଦେଖୁଛନ୍ତି, ଦୟାକରି ନାଁ ସହର କଳିଦେନ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ତ ଚାଲନ୍ତୁ ଆମେ ବଢ଼ିବା ଆଜିର ବହୁତ ୟୁଜଫୁଲ୍ ଟିପ୍ସରେ ଆଉ ବହୁତ ୟୁନିକ୍ ଆଇଡ଼ିଆରେ। ପସନ୍ଦ ଆସିବ ତ ଆପଣ ଦୟାକରି ଗୋଟେ ଲାଇକ୍ କରିବେ। ଲାଇକ୍ରେ କଞ୍ଜୁସି କରିବେନି, କାରଣ ଏଇଟା ବିଲକୁଲ ଫ୍ରି। ତ ଚାଲନ୍ତୁ ସାଙ୍ଗମାନେ, ପ୍ରଥମ ଟିପ୍ସଟି ଏଠି ଦେଖିନେବା ଦୀପକୁ ନେଇକିରି। ଆମ ଘରେ ଆମେ ବିଭିନ୍ନ ପ୍ରକାର ଦୀପ ଲଗାଉ। ମାଟି ଦୀପ ହଉ, ପିତ୍ତଳ ଦୀପ ହଉ, କଂସା ଦୀପ ହଉ, ଯାହା ବି ହଉ, ଅଖଣ୍ଡ ଦୀପ ହଉ, ଯାହା ବି ହଉ, ଆମେ ଯେତେବେଳେ ଦୀପ ଲଗାଉ, ଦେଖନ୍ତୁ, ନର୍ମାଲି ଦୀପ ଅର୍ଥ ହେଉଛି ଏମିତି ମାଟି ଦୀପ ଆଉ ଏମିତି ବଳିତା। ଠିକ୍ ଅଛି। ଆଜିକା ଡେଟ୍ରେ ବହୁତ ଭେରାଇଟି ଜିନିଷ ବାହାରିଲାଣି, କିନ୍ତୁ ଗୋଟେ ଛୋଟ ଆଇଡ଼ିଆଟା ଏଇଠି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆପଣ ଏମିତି ୟୁନିକ୍ ଆଇଡ଼ିଆରେ ମଧ୍ୟ ଦୀପ ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ଏଇଠି ନର୍ମାଲ ଦୀପ ନେଲି, ବତି ପକେଇଲି, ଏଥିରେ ତେଲ ପକେଇଲି। ଯାହା ତେଲ ଆପଣଙ୍କ ଚଏସ୍, ଆପଣ ପକେଇ ପାରିବେ। ତ ଆମେ ଦୀପ ଲଗାଉଛେ, ସବୁଠି ଆମ ଦୀପ ଲଗେଇବାଟା ଆମର ଗୋଟେ ଶୁଭ। ଆମେ ଦୀପ ଲଗେଇଲେ ବେଳେବେଳେ କ'ଣ ହୁଏ, ଆମେ ଏମିତି ଶୋଇବା, ଦୀପ ଲଗାଉଛେ। ଦେଖନ୍ତୁ, ଦୀପଟା ଆମର ଏମିତି ଜଳିଲା, ଏମିତି ଜଳିଲେ ନା ଦୀପଟା ଆମର ଜଲ୍ଦି ସରିଯାଏ। ଆମେ ଏମିତି ଦୀପ ଲଗାଉ। ତ ଏଥିପାଇଁ ଆମେ କ'ଣ କରିବା, ଗୋଟେ ଛୋଟ ଜିନିଷଟେ ଇଏ କରିବା। ଗୋଟେ ସେଫ୍ଟି ପିନ୍ ଆପଣ ନେବେ, ଛୋଟ ହଉ ବଡ଼ ହଉ, ଯାହା ବି ନେବେ, ଗୋଟେ ସେଫ୍ଟି ପିନ୍ ନେଇକି ତାକୁ ଖୋଲିଦେବେ। ଦେଖନ୍ତୁ, ଏମିତି ମେଲା କରିଦେବେ। ମେଲା କରିକି କ'ଣ କରିବେ, ଏଇ ସେଫ୍ଟି ପିନ୍ଟାକୁ ଆପଣ ଦେଖନ୍ତୁ, ଏଇଠି ଆମେ କ'ଣ କରିବା, ଏଇ ଯେଉଁ କଣା, ଏଇ କଣା ଭିତରେ, ସେଫ୍ଟି ପିନ୍ର ଯେଉଁ କଣା ଅଛି, ସେ କଣା ଭିତରେ ଦୀପର ମୁଣ୍ଡଟାକୁ, ଯେଉଁ ବଳିତାର ମୁଣ୍ଡଟାକୁ ପୁରେଇବା। ଠିକ୍ ଅଛି। ଦେଖନ୍ତୁ, ଏମିତି ବଳିତାର ମୁଣ୍ଡ ଟିକେ ଆପଣ ପୁରେଇବେ। କେବଳ ବଳିତାର ମୁଣ୍ଡଟା ଟିକେ ପୁରେଇକିରି ଟିକେ ଉପରକୁ ଟେକିଦେବେ। ଟେକିକି ଚିପିଦେବେ, ନହେଲେ ଏଥିରେ ତେଲ ଥିବ, ଲାଗିଲେ ଡିଆସିଲିଟା ଲାଗିଲେ ସେ ଲାଗିବନି, ଚିପିଦେଲେ ସେଟା ଲାଗିବ। ତାପରେ ଏଇ ଯେଉଁ ଆମର ସେଫ୍ଟି ପିନ୍ଟା ଆମେ ସିଧା କରିଛେ, ତାକୁ ଟିକେ ରଖିବେ ଦୀପ ଉପରେ। ଦେଖନ୍ତୁ, ଏଇଭଳି ଦୀପର ସଳିତା ଗୁଡ଼ାକୁ, ରେଷ୍ଟ ଅଫ୍ ସଳିତା ଯେଉଁ ତେଲରେ, ତାକୁ ଟିକେ ଗୁଡ଼େଇ ଦେବେ। ତାପରେ ଏଇଭଳି ଭାବରେ ଆପଣ ରଖିବେ। ଦେଖିବେ, ଦୀପଟା ଆମେ କ'ଣ କରୁଛେ, ନର୍ମାଲି ଆମେ ଏମିତି ବଳିତା କେମିତି ଲଗାଉ? ଆମେ ଶୋଇକି ଲଗାଉ, ଦୀପ ହେଇକିରି ସେ ଲମ୍ବା ହେଇକି ଜଳିବ। ତ ଏମିତି ୟୁନିକ୍ ଆଇଡ଼ିଆ, ଏମିତି ଲଗେଇଲେ ଦୀପଟା ଠିଆ ହେଇକି ଜଳିବ, ଯେମିତି ଆମର ଅଖଣ୍ଡ ଦୀପ ଜଳୁଛି। ପିତ୍ତଳ ଅଖଣ୍ଡ ଦୀପ ଆମେ ନେଉଛେ, କିନ୍ତୁ ଅଖଣ୍ଡ ଦୀପ କ'ଣ ଆପଣ ଏଇଥିରେ ଜଳେଇ ପାରିବେ କି? ଲମ୍ବା ସଳିତାରେ ଜଳେଇ ପାରିବେନି ନା। ଆପଣ କ'ଣ କରିବେ, ଦେଖନ୍ତୁ, ଏଇଭଳି ସେଫ୍ଟି ପିନ୍ଟା ଯଦି ଆପଣ ରଖିଦେଉଛନ୍ତି, ତାହେଲେ ଏଇ ଦୀପଟି ଆମର ଲମ୍ବା ହେଇକି ଜଳିଲା, ମାନେ ଉଠିକି ରହିଲା। ଏମିତି ହେଲେ କମ୍ ତେଲ ଖର୍ଚ୍ଚ ହେବ, ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ଦୀପଟି ଜଳିବ ଅଖଣ୍ଡ ଦୀପ ଭଳିଆ। ଆଶା କରୁଛି ଛୋଟ ଟିପ୍ସଟେ ସାହାଯ୍ୟ କରିବ। ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ତ ଏତେ ଜରୁରୀ, ଆପଣ ଦୟାକରି ଟିକେ ଦେଖନ୍ତୁ। ଏଇଟା ହେଉଛି ପିଲାଙ୍କ ସ୍କୁଲ ଡ୍ରେସ୍। ସ୍କୁଲ ଡ୍ରେସ୍ ଯେତେବେଳେ ଆପଣ ପିଲାଙ୍କର ଆଣୁଛନ୍ତି, ଯେକୌଣସି ରଙ୍ଗର ଆପଣ ସ୍କୁଲ ଡ୍ରେସ୍ ଯାହା ବି ହଉ, ଦେଖନ୍ତୁ, ପିଲାଙ୍କର ସ୍କୁଲ ଡ୍ରେସ୍ରେ ଏତେ ଅସୁବିଧା ହୁଏ, ପିଲା ସ୍କୁଲରୁ ଆସିଲା ବେଳେ ସେ ତାଙ୍କର ଧଜିଆ ଉଡ଼ିଯାଇଥିବ। ତ ଯେତେ ଆମେ ନୂଆ ଆଣୁ, ନହେଲେ ରେଗୁଲାର ୟୁଜ୍ ହଉ, ଯାହା ବି ହଉ, ଆପଣ ଯେତେବେଳେ ସ୍କୁଲ ଡ୍ରେସ୍ ପିଲାଙ୍କୁ ପିନ୍ଧେଇକି ଛାଡ଼ୁଛନ୍ତି, ଆପଣ ଯେତେବେଳେ ପିଲା ଘରକୁ ଆସିବେ, ଦେଖିବେ ଆପଣଙ୍କ ପିଲାଙ୍କର ଅଧେ ବଟନ୍ ଢିଲା ହେଇଯାଇଥିବ, ବଟନ୍ ଖସିକି ପଡ଼ିଯାଇଥିବ। ପିଲାଙ୍କର ସ୍କୁଲ ଡ୍ରେସ୍, ଛୋଟ ପିଲା ଯେଉଁମାନେ, ତାଙ୍କର ସବୁ ଜିନିଷରେ ଟିକେ ଟିକେ ପ୍ରୋବ୍ଲେମ୍ ହେଇକି ଘରକୁ ସେ ଆସିଥିବେ। ଏଇଟା ନ୍ୟାଚୁରାଲ କଥା। ତ ଆପଣ ଯେତେବେଳେ ପିଲାଙ୍କର ସ୍କୁଲ ଡ୍ରେସ୍ ଆଣୁଛନ୍ତି, ଆପଣ କ'ଣ କରିବେ, ଯେଉଁ ବଟନ୍ ଗୁଡ଼ାକ ଆମର ୱାନ୍ସ ହଜିଗଲେ ସେଇ ସମାନ ବଟନ୍ ଲଗେଇବା ଆମକୁ ବହୁତ କଷ୍ଟ ହୁଏ। ଆମେ ଖୋଜୁ ପିଲାଙ୍କର ସମାନ ବଟନ୍ ଅଛି, କାରଣ ସ୍କୁଲ ୟୁନିଫର୍ମ ମାନେ ବହୁତ ପରଫେକ୍ଟ ହେବା ଦରକାର। ତ ଆପଣ ଯେବେ ବି ସ୍କୁଲ ଡ୍ରେସ୍ ଆଣୁଛନ୍ତି, ଯେକୌଣସି କଲର୍ ଆପଣଙ୍କର ଡ୍ରେସ୍, ସ୍କୁଲ ସାର୍ଟ, ବଟନ୍ ଆଉ ତା ସୂତା ସେଇ କଲର୍ର ଆପଣ ନେଲ୍ ପଲିସ୍ ଗୋଟେ ନେବେ। ନେଲ୍ ପଲିସ୍ ନେଇକି ଏ ସୂତା ଉପରେ କ'ଣ କରିବେ, ସୂତା ଉପରେ ନେଲ୍ ପଲିସ୍ ଆପଣ ଟିକେ ପକେଇଦେବେ। ମୋର ଏଠି ହ୍ୱାଇଟ୍ କଲର୍, ସେଇଥିପାଇଁ ମୁଁ ହ୍ୱାଇଟ୍ କଲର୍ଟେ ନେଇଛି। ତାପରେ ଏ ସୂତା ଉପରେ ଯେତେବେଳେ ଆପଣ ନେଲ୍ ପଲିସ୍ ପକେଇ ଦେଉଛନ୍ତି ନା, ନେଲ୍ ପଲିସ୍ କ'ଣ ଶୁଖିଲେ ଟାଣ ହେଇଯିବ। ସିଏ କ'ଣ କରିବ, ଏଇ ସୂତାକୁ ସବୁ ବଟନ୍ ସେ ସୂତାକୁ କ'ଣ କରିବ, ଟାଣ କରିଦେବ। ଟାଣ କଲେ ଏମିତି କ'ଣ ପିଲାଙ୍କର ବଟନଟା ସୂତା ଢିଲା ହେଇଗଲେ ବଟନ ଖସିଯାଏ, ସୂତା ଆଉ ହଲିବନି। ସୂତା ନହେଲେ ବଟନ ପୁରା ଟିକିକି ରହିଲା। ଆପଣ ଥରେ କରିକି ଦେଖନ୍ତୁ। ନର୍ମାଲ ଆମ ସର୍ଟ ବି ଆମେ ଯେଉଁମାନେ ପୁରୁଷମାନେ ପିନ୍ଧୁଛନ୍ତି, ତାଙ୍କ ସର୍ଟରେ ମଧ୍ୟ କରିବେ, ଦେଖିବେ ବଟନର ସୂତା ଏତେ ଶୀଘ୍ର ଢିଲା ହେବନି, ଟାଇଟ୍ ହେଇକିରି ନେଲ୍ ପଲିସ୍ ବସିକି ରହିଲା ଆଉ ସେ ବଟନ ବି ଖସିବନି। ଛୋଟ ଆଇଡ଼ିଆଟେ କିନ୍ତୁ ବହୁତ ଜରୁରୀ। ତ ଚାଲନ୍ତୁ ବଢ଼ିବା ଆମେ ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ତ ସବୁ ଘରେ ସମସ୍ତେ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ଦେଖନ୍ତୁ, ଆମେ ମିକ୍ସି ଗ୍ରାଇଣ୍ଡର ଯେତେବେଳେ ବ୍ୟବହାର କରୁଛେ, ଏମିତି ମିକ୍ସି ଜାର୍ ଆମେ ବ୍ୟବହାର କରୁଛେ, ଛୋଟ, ବଡ଼, ମିଡ଼ିୟମ୍ ଯାହା ବି ବ୍ୟବହାର କରୁଛେ, ରେଗୁଲାର ଆମର ମସଲା ବଟା ହେଲା, ଯାହା ବି ହେଲା, ଆପଣ ମଝିରେ ମଝିରେ ଦେଖିବେ ଆପଣଙ୍କର ମିକ୍ସିର ଯେଉଁ ଜାର୍ଟା, ତାର ଯେଉଁ ଭିତରେ ଯେଉଁ ଚକ୍ରି ଅଛି, ବ୍ଲେଡ୍ ଗୁଡ଼ାକ ଅଛି, ସେ ବ୍ଲେଡ୍ ଆମକୁ ବହୁତ ପ୍ରୋବ୍ଲେମ୍ କରେ। ସେଠୁ ଆମେ କେମିତି ବଞ୍ଚିବା? ଆପଣ କ'ଣ କରିବେ, ମଝିରେ ମଝିରେ ସପ୍ତାହକୁ ଥରେ, 15 ଦିନ କି ଥରେ ତା ଭିତରେ ତେଲ ପକେଇବେ, ନଡ଼ିଆ ତେଲ। ଆପଣ ମନେ ମନେ ଭାବୁଥିବେ, ନଡ଼ିଆ ତେଲ ହଠାତ୍ ଏମିତି କ'ଣ ପାଇଁ ପକେଇଲେ? ଦେଖନ୍ତୁ, ଏଇସବୁ ଜିନିଷ ଟାଇଟ୍ ହୁଏ, କାରଣ ମିକ୍ସି ଜାର୍ ସବୁବେଳେ ଘୁରଘୁରୁ ହେଇ ବୁଲିଲା ତ ଆମର କେତେବେଳେ ବ୍ଲେଡ୍ ଟାଇଟ୍ ହେବ, କେତେବେଳେ ତାର ୱାସର ଟାଇଟ୍ ହେଇଗଲା। ଯେଉଁ ପଛପଟ ଯେଉଁ ତାର ୱାସରଟା ଅଛି, ତା ଭିତରେ ବଲ୍ ବେରିଙ୍ଗ ଅଛି, ସେଇଟା ଧୀରେ ଧୀରେ ତା ଭିତରୁ ଗ୍ରୀସ୍ କମିଯାଏ। ଏମିତି ହେଇଗଲା ପରେ ସିଏ ଟାଇଟ୍ ଧରିବ। ଟାଇଟ୍ ଧରିବା ପରେ ଆପଣ ଯେତେବେଳେ ମିକ୍ସିରେ ପିସୁଛନ୍ତି, ପେଶିବେ, ସେଟା କେଚ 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 ସାଉଣ୍ଡ ହେଉଥିବ, କ'ଣ କ'ଣ ସାଉଣ୍ଡ ହେଉଥିବ ମିକ୍ସି ଜାର୍ ଭିତରୁ। ଏଥିରୁ ବଞ୍ଚିବା ପାଇଁ ମଝିରେ ମଝିରେ କ'ଣ କରିବେ? ପୁରା ଖରାପ ହେଲେ ଆପଣ ଦୋକାନକୁ ନେବେ କାହିଁକି? ମଝିରେ ମଝିରେ ତାକୁ ମେଣ୍ଟେନାନ୍ସ କରନ୍ତୁ। ନଡ଼ିଆ ତେଲ ଟିକେ ନାକୁ ଏମିତି ସବୁ ପକେଇଦେବେ। ପକେଇଲେ ତେଲଟା କ'ଣ ମିଶିଯିବ, ସବୁ ବଲ୍ ବେରିଂ ଭିତରେ ପଶିଯିବ, ସେ ମନକୁ ପଳେଇବ। ଆପଣ ଟିକେ ପକେଇକି ଛାଡ଼ିଦେବେ, ୟୁଜ୍ କରିବେନି ଆଉ ଗୋଟେ ଦିନ ଛାଡ଼ିଦେବେ ତାକୁ। ଦେଖିବେ ଆପଣଙ୍କର ଯେଉଁ ମିକ୍ସି ଜାର ପ୍ରୋବ୍ଲେମ୍ ଏତେ ହେବନି। ନହେଲେ ଏଇଟା କମନ୍ ଜିନିଷ, ସମସ୍ତଙ୍କ ଘରେ ହୁଏ। ଆଉ ପୁରା ହେଇଗଲା ଯେତେବେଳେ ଉପୁଡ଼ିଯିବ, ସେତେବେଳେ ଆମେ ଦୋକାନକୁ ଦୌଡ଼ିବା। ସେମିତି କରିବେନି, ଆପଣ ମେଣ୍ଟେନ୍ କରିବେ। ମେଣ୍ଟେନ୍ କଲେ ଆମ ଜିନିଷ ତାର ଲାଇଫ୍ ଟାଇମ୍ଟା ବଢ଼ିଯାଏ, ବହୁତ ଦିନ ପର୍ଯ୍ୟନ୍ତ ଯାଏ। ଦେଖନ୍ତୁ, ଏଇସବୁ ଧାର ଧାରରେ ଆପଣ ତେଲ ପକେଇଲେ ଏଇଟା ଶୁଖା ହେବନି, ଆଉ ବଲ୍ ବେରିଂ ତାର ଶୁଖିବନି, ଗ୍ରୀସ୍ କମିବନି, ସେ ବଢ଼ିଆ ଘୁରିବ, ଟାଇଟ୍ ଧରିବନି, ଜାମ୍ ଧରିବନି। ଆଉ ଏଇ ଯେଉଁ ତାର ଯେଉଁ ଏ ଚକ୍ରିଟାକୁ ମିକ୍ସି ଜାର୍ରେ ଯେଉଁ ଗୋଟେ ଚାମଚ ଦେଇଥିବେ, ସ୍ପୁନ୍ ଦେଇଥିବେ ହ୍ୱାଇଟ୍ କଲର୍ର, ସେଟା ୱାସର ତାର ଟାଇଟ୍ କରିବାକୁ, ସେଇଟା ପୁରେଇକି ଟାଇଟ୍ କରିଦେବେ। ଏମିତି ହେଲେ ଗୃହିଣୀମାନେ ଜାଣିଲେ ଏଇସବୁ ଜିନିଷ, ଟିକେ ଟିକେ ଜିନିଷ ହଜବେଣ୍ଡକୁ ହଇରାଣ କରିବା, ତାଙ୍କୁ ନେଇକିରି ଦୋକାନ ପଠେଇବା, ଏ ବଡ଼ ଝଞ୍ଝଟ ଏଗୁଡ଼ାକ। ଆପଣ ଏଗୁଡ଼ା କରିନେବେ ଯଦି, ଏସବୁ ସମୟ ବଞ୍ଚିବ, ପଇସା ବଞ୍ଚିବ, ଜିନିଷ ନଷ୍ଟ ହେବନି। ତ ଦେଖନ୍ତୁ, ବଢ଼ିଆ କି ସିଏ ଧୀରେ ଧୀରେ ତେଲ ଖାଇଗଲେ ସେଟା ଫ୍ଲେକ୍ସିବଲ୍ ହେଇଯିବ, ପୁଣି ବୁଲିବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି ଆମର ଆହୁରି ହେଲ୍ପଫୁଲ୍। ଦେଖନ୍ତୁ, ଆମ ଘରେ ଆମେ ଯେତେବେଳେ ନେଲ୍ ପଲିସ୍ ବ୍ୟବହାର କରୁ, ନେଲ୍ ପଲିସ୍ ସମସ୍ତଙ୍କ ପାଖରେ ଘରେ ନାରୀ ଅଛନ୍ତି ମାନେ ନେଲ୍ ପଲିସ୍ ରହିବ। ନେଲ୍ ପଲିସ୍ ଯେକୌଣସି କଲର୍ର ଆମେ ଆଣିଲେ ଆମେ କ'ଣ କରୁଛେ ନା, ଏତେ ବୁଦ୍ଧୁ ଆମେ ମାନେ, ନେଲ୍ ପଲିସ୍ ଆଣିବା, ସାଙ୍ଗେ ସାଙ୍ଗେ କାଢ଼ିକି ଲଗେଇଦେବା। ମାନେ କ'ଣ, ଆମେ ବହୁତ ଲୋକ ନଖ ସଫା କରନ୍ତି, ବହୁତ ଲୋକ କରନ୍ତିନି, ତାଙ୍କ ଚଏସ୍। କିନ୍ତୁ ଆମେ ଯାହା ବି ନେଲ୍ ପଲିସ୍ ଆଣିଲେ ବେଳେବେଳେ ଆମେ ଦୋକାନରେ ଟ୍ରାଏ କଲାବେଳେ ଲଗେଇଦେଲେ। ଆମେ ଘରକୁ ଆଣିଲେ କେତେବେଳେ ଆମେ ନେଲ୍ ପଲିସ୍ ଆସିଛି, ସାଙ୍ଗେ ସାଙ୍ଗେ ଆମେ ହାତରେ ଟ୍ରାଏ କରିକି ଲଗେଇଦେଲେ। ତ ଲଗେଇଦେଲେ ଆମକୁ ଏଠି କ'ଣ ହୁଏ ଦେଖନ୍ତୁ, ଆମେ ନେଲ୍ ପଲିସ୍ ଲଗେଇଦେଲେ, ନେଲ୍ ପଲିସ୍ ଲଗେଇଦେଲା ପରେ ଏକରେ ତ ନଖଟା ଆମର ପୁରା ଡ୍ରାଏ ହେଇକି ଥିବ। ଡାଇରେକ୍ଟ ଆପଣ ନେଲ୍ ପଲିସ୍ ଆପ୍ଲାଏ କଲେ ମାନେ ଗୋଟେ କେମିକାଲ ଡାଇରେକ୍ଟ ନଖ ଉପରେ ଆପ୍ଲାଏ କରିଦେଲେ। ସେ ଭୁଲ କେବେ କରିବେନି। ଯେବେ ବି ଆପଣ ନେଲ୍ ପଲିସ୍ ଲଗାଉଛନ୍ତି, ତା ପୂର୍ବରୁ ଆପଣ ନଡ଼ିଆ ତେଲ ଟିକେ ନେବେ, ନେଇକିରି ଆଙ୍ଗୁଠି ଉପରେ ଟିକେ ନଡ଼ିଆ ତେଲ ପକେଇବେ। ନଡ଼ିଆ ତେଲ ଯଦି ଚାହୁଁନାହାନ୍ତି, କୌଣସି ପ୍ରକାର ମଇଶ୍ଚରାଇଜର ନେବେ, ଅଏଲି ମଇଶ୍ଚରାଇଜର। ତାକୁ କ'ଣ କରିବେ, ଆଙ୍ଗୁଠି ଉପରେ ଭଲକି ଲଗେଇବେ। ଦାଢ଼ ଗୁଡ଼ାକ ଆପଣ ଲଗେଇବେ, ନଖ ଉପରେ ମଧ୍ୟ ଟିକେ ଲଗେଇବେ, ଆଉ ଲଗେଇକିରି ତାକୁ ଟିକେ ଛାଡ଼ିଦେବେ। ଏମିତି ହେଲେ କ'ଣ, ଆମ ସ୍କିନ୍ଟା ଟିକେ ମଇଶ୍ଚର ହେଇକି ରହିଲା। ଡାଇରେକ୍ଟ କେମିକାଲ ଯେତେବେଳେ ଆମ ସ୍କିନ୍ ଉପରେ ବାଜେ, ଆମ ନଖ ଉପରେ ବାଜେ, କିଛି ନା କିଛି ଏଫେକ୍ଟ ସେ ନିହାତି ଭାବରେ ପକାଏ। ତାପରେ ନେଲ୍ ପଲିସ୍ ଆମକୁ ବେଳେବେଳେ ହଇରାଣ କରେ। ତ ମୁଁ ଏଇଠି ହାତରେ ପୁରା ତେଲ ଲଗେଇଦେଲି, ପୁରା ବଢ଼ିଆ କି ମାସାଜ କରିଦେଲି। କଲା ପରେ ଆମେ ଏଇନା ନେଲ୍ ପଲିସ୍ ଲଗେଇବା। ଦେଖନ୍ତୁ, ଯାହା ବି ଆପଣ ନେଲ୍ ପଲିସ୍ ଲଗାଉଛନ୍ତି ଲଗାନ୍ତୁ, ଆପଣଙ୍କୁ ଫାଇଦା ଏଥିରେ କ'ଣ ମିଳିବ? ଦେଖନ୍ତୁ, ଆପଣ ନେଲ୍ ପଲିସ୍ ଲଗେଇଲେ, ନେଲ୍ ପଲିସ୍ ଲଗେଇଲା ବେଳେ ଆମ କଡ଼ ଗୁଡ଼ାକରେ ବି ନେଲ୍ ପଲିସ୍ ଲାଗିଯାଏ, ଆଉ ଲାଗିକି ସେଟା ଛାଡ଼ିବନି, ଶୁଖିଗଲା। ତାପରେ ଆମେ ତାକୁ ପୁରା ନଖରେ ଘୋରି ଘୋରି କାଢ଼ୁ। ତ ଏମିତି ଯଦି ତେଲ ଲଗେଇଦେବେ, ସେ ଯେଉଁ ନେଲ୍ ପଲିସ୍ଟା ଆପଣ ଲଗେଇଲେ ସେଟା ସାଙ୍ଗେ ସାଙ୍ଗେ ଶୁଖିବନି। ତେଲ ତ ଲାଗିଛି, ସାଙ୍ଗେ ସାଙ୍ଗେ ଏଇଟା ଆପଣ ପୋଛି ନେବେ। ଦେଖନ୍ତୁ, ଆପଣ ହାତଟା ନଖଟା ଠିକ୍ ହେଇକି ରହିଲା, କଡ଼ କଡ଼ରେ ରହିଲାନି। ଆଉ ଡାଇରେକ୍ଟ ଆପଣ ନେଲ୍ ପଲିସ୍ ୟୁଜ୍ କରୁଛନ୍ତି, ଯଦି ତେଲ ଲଗେଇ ଦେଇଛନ୍ତି, ଆପଣଙ୍କ ନଖ ଖରାପ ହେବନି। ପ୍ରାୟ ଲୋକଙ୍କର ନଖ ହଳଦିଆ ପଡ଼ିଯାଏ ନେଲ୍ ପଲିସ୍ ଲଗେଇଲା ପରେ। ଯେତେବେଳେ ନେଲ୍ ପଲିସ୍ ଶୁଖିକି କାଢ଼ୁଥିବ, ଧୀରେ ଧୀରେ ଚମଡ଼ା ହେଇକି ଛାଡ଼ୁଥିବ, ନଖଟା ହଳଦିଆ ହେଇଯାଇଥିବ। କାରଣ ହେଉଛି ନେଲ୍ ପଲିସ୍ରେ କେମିକାଲ ପ୍ରପର୍ଟି ରହୁଛି। ଆପଣ ସେ ଭୁଲ କରିବେନି। ନଖ ୱାନ୍ସ ହଳଦିଆ ହେଲା ପରେ ନଖ କେବେ ବି ରିକଭର ହୁଏନି ଧଳା ହେଇକିରି, ସେ ସେମିତି ହଳଦିଆ ହେଇକି ରହିବ। ଧୀରେ ଧୀରେ ନଖ ଡ୍ୟାମେଜ୍ ହୁଏ ଆମର। ଆଉ ନଖ ଫଖ ଡ୍ୟାମେଜ୍ ହେଲେ ଜାଣିଥିବେ କେତେ କଷ୍ଟ ହୁଏ। ଏସବୁରୁ ବଞ୍ଚିବା ପାଇଁ ଆପଣ ନେଲ୍ ପଲିସ୍ ଲଗାଇବା ପୂର୍ବରୁ ଦୟା କରିକିରି ଏଇ ଟେକ୍ନିକ୍ ଆପ୍ଲାଏ କରନ୍ତୁ। ଆପଣଙ୍କ ନଖ କେବେ ଖରାପ ହେବନି। ହାତ ଫାତ କ୍ଲିନ୍ କରିବେ, ମଇଶ୍ଚରାଇଜର ଲଗାଇବେ, ନହେଲେ ତେଲ ଲଗାଇବେ, ତାପରେ ଯାହା ନେଲ୍ ପଲିସ୍ ଲଗାଉଛନ୍ତି ଲଗାନ୍ତୁ। ଯେତେ କଷ୍ଟଲି ନେଲ୍ ପଲିସ୍ ହଉ, ସେଥିରେ କେମିକାଲ ପ୍ରପର୍ଟି ରହିବା କଥା ରହିବ, ଏଥିରେ କେହି ମନା କରିପାରିବେ ନାହିଁ। ପୁରା ନ୍ୟାଚୁରାଲ ନେଲ୍ ପଲିସ୍ କେବେ ଆସେନି, କେମିକାଲ ରିଆକ୍ସନ୍ ତା ଭିତରେ ଚାଲେ, ରୁହେ। ତ ଦେଖନ୍ତୁ, ଏଇଭଳି ଛୋଟ ଟେକ୍ନିକ୍ଟା ଆପଣ ଆପ୍ଲାଏ କରନ୍ତୁ। ନେକ୍ସଟ ଟିପ୍ସ ହେଉଛି ମୋର ସେଇ ନେଲ୍ ପଲିସ୍କୁ ନେଇକିରି। ସାଙ୍ଗମାନେ ଦେଖନ୍ତୁ, ଆମ ଘରେ ଏତେ ନେଲ୍ ପଲିସ୍ ଥାଏ, ଆମେ ନେଲ୍ ପଲିସ୍ ଯେତେବେଳେ ଆମେ ବନ୍ଦ କରୁ, ସେ ନେଲ୍ ପଲିସ୍ ଅଧାରେ ବନ୍ଦ ହେଇକି ରହିଯିବ। ଆଉ ନେଲ୍ ପଲିସ୍ ଖୋଲିଲା ବେଳେ ତାର ବ୍ରସ୍ ବାହାରି ଆସୁଥିବ। ଦେଖନ୍ତୁ, ଇଏ ପୁରା ନୁଡ଼ିକି ଯାଉଛି ବ୍ରସ୍ଟା। ବେଳେବେଳେ ବ୍ରସ୍ ଲାଖି ଯାଇଥିବ ମୁହଁରେ, ତାର ଖାଲି ଠିପି ବାହାରିକି ଆସିବ। ଏମିତି ହୁଏ, ସବୁ ନେଲ୍ ପଲିସ୍ରେ ହୁଏ। ତ ଆପଣ କ'ଣ କରିବେ, ନେଲ୍ ପଲିସ୍ ଏମିତି ହେଲେ ଜଲ୍ଦି ଶୁଖେ ଆଉ ଜଲ୍ଦି ନଷ୍ଟ ହୋଇଯାଏ। ଆପଣ କ'ଣ କରିବେ, ଯେବେ ବି ଆପଣଙ୍କର ନେଲ୍ ପଲିସ୍ ଆପଣ ଖୋଲିଲେ, ନୂଆ ନେଲ୍ ପଲିସ୍ ଖୋଲିଲେ କି ପୁରୁଣା ନେଲ୍ ପଲିସ୍ ଆପଣଙ୍କ ଘରେ।
ଅଛି, ଏଇ ଛୋଟ ତରିକାଟା ଆପ୍ଲାଏ କରନ୍ତୁ। ଏଇ ମୁହଁରେ ଦେଖନ୍ତୁ, ନେଲ୍ ପଲିସ୍ ଲାଗିଲେ କି ମୁହଁଟା ଗୋଟେ କୋଟିଂ ହେଇକି ବସିଯାଏ, ଗୋଟେ ଲେୟାର ହେଇଯିବ। ଆମେ ଯେତେବେଳେ ବନ୍ଦ କରିବା, ସେ ଯେଉଁ ଠିପିର ୱାସରଟା ଆଉ ଧରିବନି। ହେଲେ ସିଏ ତେଢ଼ା ବେଢ଼ା ହେଇକି ରହିଲା, ସିଏ ପବନ ତା ଭିତରେ ପଶିଲା, ସେ ଟେଢ଼ାମେଢ଼ା ହେଇକି ରହିଥିବ, କେତେବେଳେ ପଡ଼ିକି ଲିକେଜ୍ ହେଉଥିବ। ତ ଆପଣ ଯେବେ ବି ନୂଆ ନେଲ୍ ପଲିସ୍ ଆଣିବେ, ଦୟା କରିକିରି ଠିପି ଉପରେ ଦେଖନ୍ତୁ, ଏଇଠି ଟିକେ ନଡ଼ିଆ ତେଲ ପକାଇଦେବେ। ନଡ଼ିଆ ତେଲ ପକାଇଲେ ସିଏ କ'ଣ କରିବ ନା, ସେ ଜିନିଷରେ ସେ ଜାଗାରେ ବି ନେଲ୍ ପଲିସ୍ ଲାଗିବନି। ଆଉ ଏଇ ଯେଉଁ ମୁହଁରେ ଆପଣ ମଧ୍ୟ ଟିକେ ଟିକେ ନଡ଼ିଆ ତେଲ ପକାଇଦେବେ। ପକାଇଦେଲେ ଆଉ ଯଦି ନେଲ୍ ପଲିସ୍ ଲଗେଇଲା ବେଳେ ଆପଣ ବ୍ରଶଟା ଏମିତି ଘଷିକି ପୋଛିକି ଆଣୁଥିବେ ମୁହଁରୁ, ସେଇଟା ଯଦି ବାହାରକୁ ଆସିଲା ବି ସେଇଟା ଲାଗିବନି ଆଉ ଶୁଖିବନି। ଆପଣ ପୋଛିଦେବେ, ହେଲେ କ'ଣ ଆପଣଙ୍କ ନେଲ୍ ପଲିସ୍ଟା ଠିକ୍ ରହିଲା। ବହୁତ କଷ୍ଟଲି ଏଇସବୁ କସ୍ମେଟିକ୍ ଜିନିଷ। ତାପରେ ଆପଣ ମୁହଁ ଠିକ୍ସେ ଦେଇପାରିବେ। ପିଲାଙ୍କ ହାବୁଡ଼ରେ ଯଦି ଖୋଲା ଅଧା ଥିବ ନା, ପିଲା ତାକୁ ନେଇଯିବେ, ତାକୁ ପୁଣି ଲଗାଲଗି କରି ଧ୍ୱଂସ କରିଦିଅନ୍ତି ଛୋଟ ପିଲା। ତ ଏଇଭଳି ମ୍ୟାଟରରେ ଆପଣ ନେଲ୍ ପଲିସ୍କୁ ଏକରେ ତ ବଞ୍ଚେଇ ପାରିବେ, ଆପଣ ନଖକୁ ବଞ୍ଚେଇ ପାରିବେ, ଆପଣ ସ୍କିନ୍କୁ ବଞ୍ଚେଇ ପାରିବେ, ବହୁତ ପ୍ରକାରର କାମ ହେଇଗଲା। ଆଶା କରୁଛି ଟିପ୍ସଟା ଆପଣଙ୍କୁ ପସନ୍ଦ ଲାଗିବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ ଆମର ରୁମାଲକୁ ନେଇକିରି। ସାଙ୍ଗମାନେ ଦେଖନ୍ତୁ, ରୁମାଲ ଗୋଟେ ଏମିତି ଏତେ ଛୋଟ ଜିନିଷ, କିନ୍ତୁ ଆମର ସବୁଦିନରେ ଆମକୁ ଦରକାର ହୁଏ। ପ୍ରତିଟି ଲୋକକୁ ଗୋଟେ ରୁମାଲ ଦରକାର ହୁଏ ବାହାରକୁ ଗଲା ମାନେ। ତ ଆମେ ସବୁବେଳେ ଆମ ହାତରେ ରୁମାଲ ନେଉ। ଯେତେବେଳେ ପିଲା ସ୍କୁଲକୁ ଯାଆନ୍ତି, ତାଙ୍କୁ ବି ଗୋଟିଏ ହ୍ୟାଣ୍ଡକରଚିପ୍ ମାନେ ରୁମାଲଟେ ଆପଣ ପକେଇବେ, ତାଙ୍କର ବ୍ୟାଗ୍ରେ ରଖିବେ, ନହେଲେ ଲଞ୍ଚ ବକ୍ସରେ ରଖିବେ, ନହେଲେ ପକେଟରେ ରଖିବେ, ଯେମିତି ହେଲେ ରଖିବେ। ପିଲାଙ୍କୁ ଯେତେବେଳେ ରୁମାଲ ଆପଣ ସେମିତି ଛାଡ଼ିବେନି ସ୍କୁଲକୁ, ନାପକିନ୍ ଦେବେ, ରୁମାଲ ଦେବେ, ଟିସ୍ୟୁ ଦେବେ, ଛୋଟ ପିଲା ସେମାନେ। ଆଉ ଯେତେବେଳେ ଆମେ ବାହାରକୁ ବି ଯାଉଛେ, ରୁମାଲଟେ ନେଉଛେ, ରୁମାଲ ପଟ ଛୋଟ ମିଡ଼ିୟମ୍ ଯାହା ବି ରୁମାଲ ଆମେ ନେଉଛେ, ହାତରେ ଧରିଲେ, ହାତରେ ଧରିକିରି ଏପଟେ ଭ୍ୟାନିଟି ପକେଇଥିବା କି ବ୍ୟାଗ୍ ପକେଇଥିବା କି ପୁରୁଷ ଲୋକ ହଉ ବ୍ୟାଗ୍ ରଖିଥିବେ, ରୁମାଲଟା ଆମେ ହାତରେ ଧରିଲେ, ଧରିକି ପୋଛା ପୋଛି କଲେ, କେତେବେଳେ ଆମେ କୋଉଠି ରୁମାଲ ଛାଡ଼ି ଦେଇଥିବା, ହାତରୁ ରୁମାଲ ଖସି ଯାଇଥିବ, ଏମିତି ବହୁତ ହୁଏ। ବହୁତ ରୁମାଲ ରାସ୍ତାରେ ପଡ଼ିଥାଏ। ତ ବହୁତ ବେଳେ ଆମ ରୁମାଲ ତ ହଜିଯାଏ, ଛୋଟ ମିଷ୍ଟେକ୍ ଆମର ହାତରୁ ଖସିଯାଏ, ମନ ରୁହେନି କେତେବେଳେ କିଏ କେଉଁ ମୁଡ଼ରେ ଥାଏ ବାହାରେ ଯାଇକିରି। ତ ଆପଣ କ'ଣ କରିବେ, ରୁମାଲ ଯେବେ ଲେଡ଼ିଜ୍ଙ୍କ ପାଇଁ ଏଇଟା, ରୁମାଲ ଯେବେ ଆପଣ ନେଉଛନ୍ତି ବାହାରକୁ, ଆପଣ ଯାଉଛନ୍ତି ବାହାରକୁ ଗଲେ, ତ ରୁମାଲ ଯେବେ ଆପଣ ନେଉଛନ୍ତି, ବାରମ୍ବାର ବ୍ୟାଗରୁ କାଢ଼ିକି ପୋଛିବାଟା ତ ଆପଣଙ୍କୁ ଠିକ୍ ଲାଗେନି, କେତେ ଇଏ ଟାଇମ୍ ଟେକିଂ ହୁଏ। ହାତରେ ଆମେ ଧରି ପକାଉ। ତ ଆପଣ ହାତରେ କ'ଣ କରିବେ, ଗୋଟେ ସେଫ୍ଟି ପିନ୍ ଇଏ କରିକି ଚୁଡ଼ିରେ ଟିକେ ବାନ୍ଧି ଏମିତି ସେଫ୍ଟି ପିନ୍ଟେ ଲଗେଇଦେଲେ ଏଇ ରୁମାଲଟା ଆପଣଙ୍କର ଝୁଲିକି ରହିଲା। ଆଉ ଆପଣଙ୍କୁ କଷ୍ଟ ଲାଗିବନି ଯେ ରୁମାଲ କୋଉଠି ହଜିଯାଇଛି, କୋଉଠି ଖସି ଯାଇଛି। ଝୁଲିକି ରହିଲା। ଆପଣ ଯେତେବେଳେ ପୋଛିବା କଥା ଏମିତି ହାତରେ ଆଣିକିରି ପୋଛିଦେବେ, କିନ୍ତୁ ଏଇଟା ଖରାପ କରିବନି କିଛି। ଆପଣ ଗୋଟେ ନୂଆ ଫ୍ୟାସନ୍ ଭଳିଆ ଲାଗିଲା, ରୁମାଲଟା ହଜିଲାନି। ପିଲାମାନଙ୍କ ଡ୍ରେସ୍ରେ ମଧ୍ୟ ଆପଣ ରୁମାଲ ଗୋଟେ ଛୋଟ ପିନ୍ରେ ଟିକେ ଲଗେଇ ଦେଇକି ଦେବେ, ଅତି ଛୋଟ ପିଲା ଯେଉଁମାନେ। ଆଉ ଯେଉଁମାନେ ଜାଣାଶୁଣା ସେମାନେ ତ ଜାଣିବେ ହ୍ୟାଙ୍କି ଅଛି ବୋଲିକା, କିନ୍ତୁ ଯେଉଁ ଅତି ଛୋଟ ତାଙ୍କ ଉପର ଗାଉନରେ ଲଗେଇଦେଲେ ସେମାନେ ମୁହଁ ଫୁହଁ ପୋଛିବାକୁ। ଏଇଭଳି ଭାବରେ ଆଜିର ଟିପ୍ସ ଗୁଡ଼ାକ ଥିଲା, ସମସ୍ତଙ୍କ ହିତରେ ଅଛି। ଦୟାକରିକି ଆପଣ ୟୁଜ୍ କରନ୍ତୁ, ଆପଣ ଜାଣିପାରିବେ ତାର ବେନିଫିଟ୍। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖା ହେବା କାଲି ଗୋଟେ ଉତ୍ତମ ଭିଡ଼ିଓରେ। ଜୟ ଜଗନ୍ନାଥ। ଦଶହରାର ଅନେକ ଅନେକ ଶୁଭକାମନା, ଅଷ୍ଟମୀର ଅନେକ ଅନେକ ଶୁଭକାମନା, ସପ୍ତମୀର ଅନେକ ଅନେକ ଶୁଭକାମନା। ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କୃପା ମଧ୍ୟ ହଉ। ଜୟ ଜଗନ୍ନାଥ।